ଦେଖିପାରୁଥିବେ, ମୁହଁକୁ ଧୋଇ ସାରିଲା ପରେ କେତେ ହିଁ ପୁରା ଏଠି ଦେଖନ୍ତୁ ସଫା, ପୁରା ପରିଷ୍କାର ଲାଗୁଛି, ପୁରା କ୍ଲିଅର ଲାଗୁଛି ସ୍କିନ୍ଟା। ମାଟି ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ସୁନ୍ଦର ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି ଅଏଲି ସ୍କିନ୍ ପାଇଁ। ଯେଉଁମାନଙ୍କର ତେଲିଆ ସ୍କିନ୍ ଥିବ, ସେମାନଙ୍କ ପାଇଁ ଆଜିର ରେମେଡି ବହୁତ ହିଁ ବେଷ୍ଟ, କାରଣ ଅଏଲ୍ ସିକ୍ରେସନ୍ ତ ଆମର ଖରାଦିନେ ବହୁତ ମାତ୍ରାରେ ବଢ଼ିଥାଏ, ମେଲାନିନ୍ ପ୍ରଡକ୍ସନ୍ ବି ଆମ ବଡ଼ିରେ ବହୁତ ମାତ୍ରାରେ ବଢ଼ିଥାଏ। ତ ସେଥିପାଇଁ କ'ଣ ହୁଏ ନା, ଆମ ମୁହଁରେ ବହୁତ ଝାଳ ବାହାରିଥାଏ। ଝାଳ ବାହାରିବା ଦ୍ୱାରା କ'ଣ ହୁଏ, ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ନିହାତି ଭାବରେ ଜାଣିପାରୁଥିବେ, କାରଣ ଝାଳ ବାହାରିଲା ମାନେ ମୁହଁରେ ଆମର ଅଠାଳିଆପଣ ଦେଖାଯାଇଥାଏ। ତା ସହିତ ମୁହଁରେ ଆମର ବହୁତ ମାତ୍ରାରେ ତେଲ ହୋଇଯାଇଥାଏ। ସ୍ପେଶାଲ ତ ନାକ ଏରିଆ, କପାଳ ପାଖ, ଗାଲ ଗୁଡ଼ିକ ବହୁତ ଚିପଚିପା ହେଇଯାଏ, ଅଠାଳିଆ ହେଇଯାଏ, ବହୁତ ତେଲିଆ ତେଲିଆ ହେଇଯାଇଥାଏ। ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ। ତେଲିଆ ସ୍କିନ୍ ହେବା ଦ୍ୱାରା ମଧ୍ୟ ଆମର ବହୁତ ସାରା ସ୍କିନ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେମିତିକି ବ୍ରଣ ସମସ୍ୟା ଦେଖାଯାଇଥାଏ, ମୁହଁ ଆମର କଳା ପଡ଼େ, ଡଲ୍ ପଡ଼େ, ତା ସହିତ ଝାଳପଣ, ଅଠାପଣ ସବୁ ଦେଖାଯାଇଥାଏ। ତ ବିଲକୁଲ ବି ଆମକୁ ଭଲ ଲାଗିନଥାଏ। ତ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ମ୍ୟାଜିକାଲ ରେମେଡି ନେଇକି ଆସିଛି। ସପ୍ତାହକୁ ଏହାକୁ ଦୁଇଥର ଆପଣମାନେ ଲଗାନ୍ତୁ, ଦେଖିବେ କେତେ ମ୍ୟାଜିକାଲି କାମ କରୁଛି। ଧୀରେ ଧୀରେ ରେମେଡି ଆପଣମାନଙ୍କ ସ୍କିନ୍ରେ ଯେତେବେଳେ କାମ କରିବ ନା, ତ ଧୀରେ ଧୀରେ ବ୍ରଣ ସମସ୍ୟା ବି ଆମର ଦୂର ହେବ, ରଙ୍ଗକୁ ବି ସଫା କରିବ, ତା ସହିତ ମୁହଁର ଅଏଲ୍ ବିଲକୁଲ ବେଶୀ ଆସିବାକୁ ଦେବନି, ମେଲାନିନ୍ ପ୍ରଡକ୍ସନକୁ କମ୍ କରିବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେମେଡିକୁ ଷ୍ଟାର୍ଟ କରିବା, ବିଲକୁଲ ବି ଆଉ ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବେଇ ନିଅନ୍ତୁ। ବିଲକୁଲ ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚର ଅଟାକୁ ରଖି ନେଇଛି। ଅଟା ଫ୍ରେଣ୍ଡସ୍ ବହୁତ ଭଲ ହେଇଥାଏ ଆମର ମୁହଁରୁ ଅଏଲକୁ କମେଇବା ପାଇଁ। ମାନେ ଆମେ ଦେଖନ୍ତୁ, ଗୋଟେ ବଡ଼ ଚାମଚର ଅଟା ରଖି ନେଇଛେ। ତ ଏଇଥିରେ ମୁଁ ଏବେ କେତୋଟି ଜିନିଷକୁ ମିଶେଇ ନେବି, ଯାହାକି ଏହାର ଗୁଣକୁ ଆହୁରି ବଢ଼େଇ ଦେବ ଆଉ ଆମ ରଙ୍ଗକୁ ବି ସଫା କରିବ, ଗୋରା କରିବ, ତା ସହିତ ମୁହଁରେ ଆମର ସୁନ୍ଦର ଗୋଟେ ଚମକ ମଧ୍ୟ ଆଣିବ। ଆପଣମାନେ ସପ୍ତାହକୁ ଦୁଇଥର ଲଗାନ୍ତୁ, ତା ଫରକ ନିହାତି ଜାଣିପାରିବେ। ଗୋଟିଏ ଥର ବ୍ୟବହାରରେ ଆପଣମାନଙ୍କୁ ନିହାତି ଫରକ ଜଣା ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଟିକେ ମସୁର ଡାଲିର ଗୁଣ୍ଡକୁ ଏଥିରେ ମିଶାଇ ନେଉଛି। ମସୁର ଡାଲିର ଗୁଣ୍ଡ ଫ୍ରେଣ୍ଡସ୍ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହୋଇଥାଏ। ଅଏଲି ସ୍କିନ୍ ପାଇଁ ତ ବହୁତ ଭଲ। ଆଉ ଯେଉଁମାନଙ୍କ ସ୍କିନ୍ ଟିକେ ଡଲ୍ ପଡ଼ିଛି ନା, କଳା ଅଛି, ସେମାନଙ୍କ ପାଇଁ ଏଇଟା ବରଦାନ ପରିକା କାମ କରିବ, କାରଣ ରଙ୍ଗକୁ ସଫା କରିବା ପାଇଁ, ଗୋରା କରିବା ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ବଢ଼ିଆ ମ୍ୟାଜିକାଲି କାମ କରେ ଆଉ ଇନଷ୍ଟାଣ୍ଟଲି ମଧ୍ୟ କାମ କରିଥାଏ। ଆଉ ମସୁର ଡାଲିକୁ ଆମେ ମିଶାଇ ନେଇଛେ। ତ ତାପରେ ଆମେ ଟିକେ ଏଥିରେ କ'ଣ କରିବା, ମୁଲତାନୀ ମାଟିକୁ ମିଶାଇ ନେବା। ତ ମୁଲତାନୀ ମାଟି ଫ୍ରେଣ୍ଡସ୍ ଆମର ଖରାଦିନ ପାଇଁ ବହୁତ ହିଁ ଭଲ। ଆଉ ଯେଉଁମାନଙ୍କର ତେଲିଆ ସ୍କିନ୍, ସେମାନଙ୍କ ପାଇଁ ମୁଲତାନୀ ମାଟି ବହୁତ ଭଲ କାମ କରିଥାଏ, କାରଣ ମୁଲତାନୀ ମାଟି ସବୁ ଅଏଲକୁ ଆମର ଟାଣିକି ଆଣିଥାଏ, ଅଏଲ୍ ବାଲାନ୍ସକୁ ଆମର କମ୍ କରିଥାଏ, ସ୍କିନ୍ରେ ବହୁତ ବଢ଼ିଆ କାମ କରେ। ଟିକେ ଭଲରେ ମିଶାଇ ନେବା। ତ ଏହା ସହିତ ମଧ୍ୟ ଆପଣମାନେ ଦେଖନ୍ତୁ, ଖରାଦିନେ ଆପଣମାନେ ଟିକେ ଖାଇବା ଜଗିକି ଖାଇବେ, ଯେମିତିକି ଆମର ଅଏଲି ଜିନିଷ ହେଲା, ସ୍ପାଇସ୍ ଜିନିଷ ହେଲା, ଛଣାଛଣି ଉପରେ ରାଗ ମସଲା ସବୁ ଏଇ ଜିନିଷ କମ୍ ମାତ୍ରାରେ ଟିକେ ଆପଣମାନେ ଖାଇବେ। ଯଦି କମେଇ ଦେବେ ତ ବହୁତ ହିଁ ଭଲ, କାରଣ ଆମେ ଯାହା ବି ଆମେ ପ୍ୟାକ୍ ତ ଲଗେଇବା ମୁହଁର ଉପର ଗ୍ଲୋକୁ ବଢ଼ାଇବା ପାଇଁ, କିନ୍ତୁ ଇଣ୍ଟରନାଲି ଭିତରୁ ହିଁ ଆପଣମାନେ ଯଦି ବି ସୁସ୍ଥ ସୁନ୍ଦର ରହିବେ ନା, ତ ଆମର ଗ୍ଲୋଟା ନିହାତି ଭରିକି ଉପରକୁ ବାହାରିବ। ତ ସେତି ଜିନିଷ ଯେତେ ନେବେ ସେତେ ଭଲ, ଯେମିତିକି ପଇଡ଼ ହେଲା, ତରଭୁଜ ହେଲା, କାକୁଡ଼ି ହେଲା, ଫଳ ହେଲା, ତ ସେଗୁଡ଼ିକୁ ନିହାତି ଭାବରେ ଅଧିକା ମାତ୍ରାରେ ବଢ଼ାନ୍ତୁ। ତ ଦେଖିବେ ବହୁତ ବଢ଼ିଆ ଆପଣମାନଙ୍କ ଭିତରୁ ହିଁ ଇଣ୍ଟରନାଲି ଆପଣମାନେ ଗ୍ଲୋ କରିବେ। ତେବେ ଦେଖନ୍ତୁ, ଆମର ଏଥିରେ ମୁଁ ଏଥିରେ ଗୋଟେ ବଡ଼ ଚାମଚର ଦହିକୁ ମିଶାଇ ନେଇଛି। ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମ ସୁନ୍ଦରତାକୁ 4 ଗୁଣ ବଢ଼େଇ ଦେବ। ତା ସହିତ ଆମର ମୁହଁର ଅଏଲ୍ ବାଲାନ୍ସକୁ ବି ଏଇଟା କଣ୍ଟ୍ରୋଲ କରିଥାଏ, ନ୍ୟାଚୁରାଲ କ୍ଲିନଜର ପରିକା କାମ କରିଥାଏ, ମୁହଁରୁ ସବୁ ମଇଳା ଟ୍ୟାନିଂକୁ ଏଇଟା ଦୂର କରିଥାଏ। ଲେମ୍ବୁକୁ ଦେଇଦେବା। ଲେମ୍ବୁରେ ଫ୍ରେଣ୍ଡସ୍ ଭିଟାମିନ୍ ସି ରହିଥାଏ ଆଉ ଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆମର ମାନେ ଖରା ଦିନ ପାଇଁ ସ୍ପେଶାଲି ବେଷ୍ଟ ହେଇଥାଏ ଲେମ୍ବୁ, କାରଣ କଳାପଣକୁ, ଯେଉଁ ମାନେ ଫାଟପଣ, ଚିଡ଼ଚିଡ଼ାପଣକୁ କମ୍ କରିଥାଏ, ବ୍ରଣ ସମସ୍ୟାକୁ ଆସିବାକୁ ଦିଏ ନାହିଁ। ମାନଙ୍କୁ ଲେମ୍ବୁଟି ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ଏହା ଜାଗାରେ ଆପଣମାନେ ବିଲାତିର ରସ, ମାନେ ଟମାଟର ରସ ଗୋଟେ ଚାମଚ କି 2 ବଡ଼ ଚାମଚ ଦେଇପାରିବେ। ତ ଦେଖନ୍ତୁ, ଲେମ୍ବୁ ରସ ଏଥିରେ 2-3 ଟୋପା ଆମେ ଏଥିରେ ମିଶାଇ ନେଲେ। ତ ଏବେ ଦେଇଦେବା ଟିକେ ଗୋଲାପ ଜଳ। ଗୋଲାପ ଜଳ କ'ଣ କାମ କରିଥାଏ? ଗୋଲାପ ଜଳ ସ୍କିନ୍କୁ ଆମର ଟୋନିଂ କରିଥାଏ, ସ୍କିନ୍ରେ ବହୁତ ବଢ଼ିଆ ଟୋନରର କାମ କରେ। ତା ସହିତ ଅଏଲି ସ୍କିନ୍ ପାଇଁ ତ ଗୋଲାପ ଜଳ ବହୁତ ଭଲ। ଯେଉଁମାନେ ବ୍ୟବହାର କରୁଥିବେ ସେମାନେ ନିହାତି ରିଲେଟ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଗୋଲାପ ଜଳ ବହୁତ ବଢ଼ିଆ କାମ କରେ, ଅଏଲ୍ ବେଶୀ ଆସିବାକୁ ମୁହଁରେ ହିଁ ଦିଏ ନାହିଁ। ତ ଅଏଲି ସ୍କିନ୍ ଯେଉଁମାନଙ୍କର ନା, ଖାଲି ଗୋଲାପ ଜଳରେ ଦିନକୁ ଦୁଇଥର ମୁହଁକୁ ବି ପୋଛନ୍ତୁ, ଦେଖିବେ ବହୁତ ମାତ୍ରାରେ ଆପଣଙ୍କ ମୁହଁରୁ ତେଲ ବାହାରିବା କମିଯିବ। ତ ଟିକେ ଲାଷ୍ଟରେ ଆମେ ତ ହଳଦୀ ଦେଇଦେବା। ହଳଦୀ ଦେଲେ ଆଣ୍ଟିସେପ୍ଟିକ୍ର କାମ କରିବ, ଯଦି ମୁହଁରେ ଗୋଟେ ଥଣ୍ଡାପଣ ଆଣିବ, ମୁହଁରେ ରଙ୍ଗକୁ ବି ଆମର ସଫା କରିବ। ତା ସହିତ ଯଦି ବ୍ରଣ ସମସ୍ୟା, ଆକ୍ନି ପ୍ରୋବ୍ଲେମ୍ ହେଉଛି, ପିଗମେଣ୍ଟେସନ୍ ହେଉଛି, ତାକୁ ବି ମଧ୍ୟ କମ୍ କରିବା ପାଇଁ। କାରଣ ଏଠି ଦେଖନ୍ତୁ, ଆମର ପ୍ୟାକ୍ ଏଠି ବନିକି ବିଲକୁଲ ରେଡ଼ି ହେଇଗଲା। ମୁଁ ଏଥିରେ ଆଉ ଟିକେ ଦହି ମିଶାଇ ନେବି। ଦହି ନିହାତି ଭାବରେ ଆପଣମାନେ ବ୍ୟବହାର କରିବେ। ଖରାଦିନ ପାଇଁ ତ ଦହି ବେଷ୍ଟ, ମୁହଁକୁ ଥଣ୍ଡା ଥଣ୍ଡା ତ ଲାଗିବ, କୁଲିଂ ସେନ୍ସ ଦେବ, ତା ସହିତ ତାର ମ୍ୟାଜିକାଲି କାମ କରିବ।
ଆପଣମାନେ ଏକ୍ସପେକ୍ଟ କରିବେନି ଯେ ଗୋଟେ ଦିନରେ କିଛି ମ୍ୟାଜିକ୍ ହେଇଯିବ। 100% କାମ ଦେବ, କିନ୍ତୁ ଟିକେ ସମୟ ଲାଗିବ। ତ ଧୈର୍ଯ୍ୟ ଧରିକି ଆପଣମାନେ ରେମିଡ଼ିକୁ ଯଦି ବ୍ୟବହାର କରିବେ, ତାହେଲେ ତା ଫରକ ଆପଣମାନେ ଅନୁଭବ କରିପାରିବେ। ସପ୍ତାହକୁ ତ ବାସ୍ ଦୁଇଥର ଲଗେଇବାର ଅଛି। ତ ଦୁଇଥର ଆକୁ ଲଗାନ୍ତୁ, ଆପଣମାନଙ୍କୁ ମ୍ୟାଜିକାଲି ରେଜଲ୍ଟ ମିଳିବ। ତ ଏଇଟା ହେଲା ଅଏଲି ସ୍କିନ୍ ମାନଙ୍କ ପାଇଁ। ସବୁ ସ୍କିନ୍ ଟାଇପ୍ ଏହାକୁ ଲଗେଇ ପାରିବେ, କିନ୍ତୁ ବେଶୀ କାମ ଦେବ ଏଇଟା ଅଏଲି ସ୍କିନ୍ ମାନଙ୍କ ପାଇଁ ଆଜିର ଏଇ ରେମିଡ଼ି। ତ ଚାଲନ୍ତୁ, ଏଇଟାକୁ ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେଉଛି।
ତ ମୁହଁରେ ଟିକେ ଲଗେଇବା ପୂର୍ବରୁ ଆପଣମାନେ ଟିକେ ହାଲକା 2 ଡ୍ରପ୍ର ଗୋଲାପ ଜଳ ଲଗେଇ ନିଅନ୍ତୁ। ଗୋଲାପ ଜଳ ଲଗେଇବା ଦ୍ୱାରା ଯାହା ବି ମଇଳା ଆମ ମୁହଁରେ ଥିବ ନା, ପୋର୍ସରେ ଥିବ, ତ ସେଗୁଡ଼ିକ ଆରାମସେ ବାହାରି ଯିବ। 2 ଡ୍ରପ୍ର ନେଇକି ହାତରେ ଟିକେ ଆମେ ଏମିତି ତାକୁ ଲଗେଇ ନେବା। ଆପଣମାନେ ତୁଳା ମଧ୍ୟ ନେଇକି ୟାକୁ ପୋଛି ପାରିବେ, କଟନ୍ ନେଇକି କି ସାଧା ପାଣିରେ ବି ଖାଲି ଆପଣମାନେ ମୁହଁକୁ ଧୋଇ ବି ପାରିବେ। ମୁଁ ଏଠି ଟିକେ ଗୋଲାପ ଜଳ ଲଗେଇ ନେଇଛି, କାରଣ ଏମିତି ଲଗେଇବା ଦ୍ୱାରା କ'ଣ ହେବ ନା, ଆମର ଯାହା ବି ମୁହଁରେ ମଇଳା ଆଉ ଅଏଲ୍ ଥିବ, ସେଇଟା କମ୍ ହେଇଯିବ। ଦେଖନ୍ତୁ, ଏବେ ପ୍ୟାକ୍କୁ ଆମେ ଲଗେଇ ନେବା। ତାକୁ ହାଲକା ହାଲକା ଘଷି ଘଷିକିନା ଲଗେଇବେ, କାରଣ ଆମର ପୋର୍ସ ମାନଙ୍କରେ ହିଁ ବହୁତ ମଇଳା ଜମା ହେଇକି ରହିଯାଇଥାଏ, ଯାହାଫଳରେ କି ବ୍ରଣ ସମସ୍ୟା ଦେଖାଯାଇଥାଏ ଆଉ ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ମଧ୍ୟ ରହିଥାଏ, ତ ସେଗୁଡ଼ିକ ବାହାରି ପାରିନଥାଏ। କିନ୍ତୁ ଏମିତି କରିବା ଦ୍ୱାରା ଏଥିରେ ମସୁର ଡାଲି ବି ଅଛି, ଆମର ବଢ଼ିଆ ସା ସ୍କ୍ରବ୍ରେ କାମ କରିବ। ଆଉ ଗୋଟେ ବି ଜିନିଷ, ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ନା, ସପ୍ତାହକୁ 2ରୁ 3 ଥର ନିହାତି ଭାବରେ ସ୍କ୍ରବ୍ କରନ୍ତୁ। ତ ସ୍କ୍ରବ୍ କରିବା ଦ୍ୱାରା କ'ଣ ହେବ ନା, ଯେତେ ବି ମଇଳା ଆମର ମୁହଁରେ ଜମା ହେଉଥିବ, ପୋର୍ସରେ, ମାନେ ଆମର ଯେଉଁ ଲୋମ ଛିଦ୍ର ମୂଳରେ ଜମା ହେଉଥିବ ନା, ତ ସେଗୁଡ଼ିକ ବାହାରି ଯାଉଥିବ, ତ ଆଉ ଡିପୋଜିଟ୍ ହେବନି, ବ୍ରଣ ସମସ୍ୟା ଆଉ ହେବନି। ଯଦି ଆପଣମାନେ ରେଗୁଲାରଲି ସପ୍ତାହକୁ 2ରୁ 3 ଥର ହାଲକା ହାଲକା ଯଦି ବି ସ୍କ୍ରବ୍ କରୁଛନ୍ତି, ମୁହଁର ଏକ୍ସଫୋଲିଏସନ୍ କରୁଛନ୍ତି, ତାହେଲେ ବ୍ରଣ ସମସ୍ୟା ନିହାତି ଭାବରେ 100% କମ୍ ହେବ, ମୁହଁରେ ଝାଳ ଆସିବା ବି କମ୍ ହେବ, ମେଲାନିନ୍ ପ୍ରଡକ୍ସନ୍ ବି ଆମର କମିବ, ମୁହଁର ଗ୍ଲୋ ବଢ଼ିବ। ତ ନିହାତି ଏଇ ଜିନିଷକୁ ଆପଣମାନେ ଧ୍ୟାନରେ ରଖନ୍ତୁ। ଏଇଟା ଛୋଟ ଟିପ୍ସରେ। ତାପରେ ଏମିତି ଆମେ ଦେଖନ୍ତୁ, ପ୍ୟାକ୍କୁ ତ ନିହାତି ଏମିତି ଆପଣମାନେ ଦିନେ ଛଡ଼ା ଦିନେ ଏହିପରି ବ୍ୟବହାର କରନ୍ତୁ। ନାଇଁ ଯଦି ବି ଆପଣଙ୍କର ରେଗୁଲାର ଆପଣମାନେ ଏଇ ପ୍ୟାକ୍କୁ ଲଗେଇବାକୁ ଚାହୁଁଛନ୍ତି, ତ ତାକୁ ମଧ୍ୟ ଲଗେଇ ପାରିବେ। ତ ହାଲକା ହାଲକା ଘଷି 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 ୟାକୁ ମୁହଁରେ ଆମେ ବଢ଼ିଆ ସେ ବେକରେ ବି ମଧ୍ୟ ଲଗେଇ ନେବେ। ତ ଏମିତି ଘଷିବା ଦ୍ୱାରା ଆପଣ ଦେଖିବେ ମୁହଁରେ କେତେ ସୁନ୍ଦର ଏଇଟା ଘଷି ହେଉଛି। ଗୋଟେ ସ୍କ୍ରବ୍ର ବି କାମ କରୁଛି, ତା ସହିତ ପ୍ୟାକ୍ର ବି ଏଇଟା କାମ କରିବ, କାରଣ ମସୁର ଡାଲିଟା ଟିକେ ଦରଖଣ୍ଡ ଥାଏ ନା, ତ ବଢ଼ିଆ କାମ କରେ। ତାକୁ ଧୋଇ ସାରିଲା ପରେ ଇନଷ୍ଟାଣ୍ଟ ଆପଣଙ୍କ ମୁହଁରେ ଫରକ ନିହାତି ଦେଖାଯିବ। ଆଉ ମୁହଁଟା ଦେଖିବେ କେତେ ଆପଣଙ୍କର ପୁରା କ୍ଲିଅର ଲାଗିବ, ମାନେ ଅଏଲ୍ ଆଉ ବିଲକୁଲ ବି ଜଣାପଡ଼ିବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଲଗେଇ ନେଲି। ତ ଏବେ ୟାକୁ ଟିକେ ଶୁଖିବା ପାଇଁ 10 ମିନିଟ୍ ହାର୍ଡ଼ଲି ଛାଡ଼ିଦେବା। ଟିକେ ହାଲକା ହାଲକା ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି। ତ ଏଠି 10 ମିନିଟ୍ ହେଇସାରିଛି। କେତେ ବଢ଼ିଆ ସେ ଦେଖନ୍ତୁ, ଏଇଟା ଆମର ଶୁଖି ଯାଇଛି ଆରାମସେ। ଏଇଟା ଘଷି ହେଇକି ଏବେ ଛାଡ଼ିଯିବ। ବେଶୀ ଆମେ ଶୁଖିବାକୁ ଦେବାନି, କାରଣ ଏଥିରେ ଆମର ମୁଲତାନୀ ମାଟି ଅଛି। ତ ଏବେ ମୁଁ ଟିକେ ଆକୁ ଧୋଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରିବେ ଇନଷ୍ଟାଣ୍ଟଲି କେତେ ମୁହଁରେ ଗ୍ଲୋ ଆସିଥିବ। ମୁହଁରେ ଆଉ ବିଲକୁଲ ବି ଅଏଲି ଆମକୁ ଫିଲ୍, ଆପଣମାନେ ନିହାତି ଏମିତି ଧୋଇ ସାରିଲା ପରେ ଫିଲ୍ କରିବେ ମୁହଁର କେତେ ହିଁ ସୁନ୍ଦର ଗୋଟେ ଗ୍ଲୋ ଆସୁଛି। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ମୋତେ କମେଣ୍ଟ ସେକ୍ସନରେ ଯାଇକି ନିହାତି ଆପଣମାନେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା, ଆଜିର ରେମେଡ଼ି କେମିତି ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ bye bye, thank you for watching.